ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଭଲ ଅଛନ୍ତି ତ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ଲିଜ୍ ଭୁଲିବେ ନାହିଁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ପ୍ଲିଜ୍। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି? ଆମ ଆଡ଼େ ତ ବହୁତ ଗରମ ହେଉଛି, ମୁଁ ସେଥିପାଇଁ ଫ୍ୟାନ୍ ତଲେ ବସିଛି। ଆପଣ ବି ବତାଇବେ କମେଣ୍ଟରେ କେମିତି ଗରମ ହେଉଛି। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍ ପନିର ମସଲା।
ପନିର କି ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବେ। ତାପରେ ଏଠି ମଇଦା ଟିକେ ଆଡ଼୍ କରିବେ 1 ଚାମଚ, ଆଉ ହଳଦୀ ସ୍ଲାଇଟ୍, ଆଉ ସାନିକି ରଖିବେ। ତାପରେ ଗ୍ୟାସ୍ ଅନ୍ କରି କରି ତାପରେ କଢ଼େଇ ମଡ଼ାମେ, ତାପରେ ତେଲ ଦେବେ। ତେଲ ତପି ସାରିଲା ପରେ, ଭଲ କରି ତେଲ ତପି ସାରିଲା ପରେ ତାପରେ ପନିରକେ ସେ ଯେନ୍ ମଇଦା ଆଉ ହଳଦୀ ସାନିଥିଲାଟାକେ ଛାନିଦେବ। ଛାନି ସାରିଲା ପରେ ଭଲସେ ଛାନବ, ପୁରା ପୁରା ରେଡ଼୍ ରେଡ଼୍ ଯେନ୍ତା ହେବା ହେନ୍ତା ଛାନିଦେବେ। ଦେଖୁନ୍, ଏଇଟା ଟିକେ ଟିକେ ରେଡ଼୍ ରେଡ଼୍ ହେଲାନ। ଏଇଟା ରେଡ଼୍ ରେଡ଼୍ ହେଇ ସାରିଲା ପରେ ତାପରେ ଫେର୍ ଟିକେ ଛାଡ଼ବେ। ଦେଖୁନ୍, ଏଇଟା ପୁରା ରେଡ଼୍ ରେଡ଼୍ ହେଇ ଆସିଲାନ। ଏଇଟା ରେଡ଼୍ ରେଡ଼୍ ହଉ। ଦେଖୁନ୍, ଏଇଟା ପୁରା ଲାଲ ଲାଲ ହେଲାନ, ପୁରା ରେଡ଼୍ ରେଡ଼୍ ହେଇଗଲାନ ଏଇଟା। ତାପରେ ଟିକେ ଦେଖିବେ କ୍ରିସ୍ପି ହେଇଛେ କି ନାଇଁ ବୋଲିକରି। ପୁରା ରେଡ଼୍ ହେଲାନ ଏଇଟା। ଏଇଟା ଘିଚବନ। ତାପରେ ଏତ୍କି ଟାଇମ୍ରେ ତାପରେ ଘିଚିଦେବ ପନିରକେ। ପନିରକେ ଘିଚି ସାରିଲା ପରେ ଭଲ କରି ତାର ଯେନ୍ ତେଲ ଅଂଶଟାକେ ଭଲ କରି ଟିକେ ଝାରି ନେବ। ଯେନ୍ ତେଲ ଅଂଶ ଥିଲାଟାକେ ଭଲ କରି ଟିକେ ଝାରି ଦେଲେ ଭଲ୍ ଏ। ବେଶୀ ବେଶୀ ତେଲ ହେଲେ ବି ଭଲ୍ ନାଇଁ, ସେ ପେଟ ଗଡ଼ବଡ଼ ହେସି। ତାପରେ ଏଇଟା ପନିର ହେଇଗଲାନା। ଏଇଟା ଭଲ କରି ଟିକେ ଝାରୁଛନ୍ ଆମର ମ୍ୟାଡ଼ାମ୍। ଏଇଟା ଭଲ କରି ଝାରି ସାରିଲା ପରେ ତେଲକେ ଏଇଟା ରଖିଦେଲେ ଗୋଟେ। ତାପରେ ଏଇଟା ବଡ଼ ସାଇଜ୍ର ପିଆଜ ଗୋଟେ କାଟବ। ଫେର୍ ଧନିଆ ପତର, ପାତଲଘଟା ଗୋଟେ ବଡ଼ ସାଇଜ୍ର କାଟବ। ଫେର୍ ଏଇଟା କଢ଼େଇ ମଡ଼େଇ ଫେର୍ କାଟି ସାରିଲେ ଏଇଟା ତେଲ ଗରମ ହେଲାନ। ସେ ତେଲରେ ଏକା ଯେନ୍ଟା ବେଶୀ ଥିବା ବେଲେ ଟିକେ କମ୍ କରିଦେବ। ସେ ତେଲରେ ପିଆଜକେ ଭଲ୍ କରି ପୁରା ଫ୍ରାଏ କରିନେବ। ଭଲ୍ କରି ଫ୍ରାଏ ହେଇ ସାରିଲା ପରେ ବ୍ରାଉନ୍ କଲର୍, ଯେମିତିକି ରେଡ଼୍ ରେଡ଼୍ କଲର୍ ଫେର୍ ଟିକେ ପିଆଜ ହେଇଯିବା। ବେଶୀ ଟିକେ ରେଡ଼୍ ରେଡ଼୍ ହେଲା ପରେ ଏଇଟା ହଉଛେ, ଟିକେ ଟିକେ ହଉଛେ ଜଷ୍ଟ। ଦେଖୁନ୍, ଏଇଟା ଟିକେ ଟିକେ ହେଲାନ ରେଡ଼୍, ଏବେ ସେ ଟିକେ ରେଡ଼୍ ହେଲାନ। ଦେଖୁନ୍, ଏଇଟା ରେଡ଼୍ ହେଇଗଲାନ। ରେଡ଼୍ ହେଇସାରିଲା ପରେ ଏଇଟା ପାତଲଘଟା ପକେଇଦବ। ପାତଲଘଟାକେ ଭଲ୍ କରି ଟିକେ ଫ୍ରାଏ କରବ, ପାତଲଘଟା ଯେନ୍ତା ବିଲି ଯିବା। ତାପରେ ପାତଲଘଟା ଏଇଟା ବିଲି ଗଲା ପରେ ଏଇଟା ଆମର ମ୍ୟାଡ଼ାମ୍ ଦେଖୁନ୍ ଘାଣ୍ଟୁଛନ୍। ଏଇଟା ଘାଣ୍ଟି ସାରିଲା ପରେ ପାତଲଘଟା ବିଲି ଯିବା। ବିଲି ଗଲା ପରେ ଏଇଟା ନାଇଁ ବିଲିଥାଇ ଭଲ୍ କରି ଯେ ଏଇଟା ଘାଣ୍ଟୁଛନ୍। ଏଇଟା ଦେଖୁନ୍, ଆମର ମ୍ୟାଡ଼ାମ୍ ଭଲ୍ କରି ଟିକେ ପାତିଆରେ ଜଲ୍ଦି ଟିକେ ବିଲବା ବୋଲିକରି ଚେପଉଛନ୍। ତାପରେ ଏଇଟା ଫ୍ରାଏ କରୁଛନ୍ ଭଲସେ। ଦେଖୁନ୍, ଏଇଟା ଫ୍ରାଏ ହଉଛେ, ମସ୍ତ ମସ୍ତ ଦିଶୁଛେ ପୁରା। ଆଗକେ ଚାଲୁନ୍, ଦେଖିବେ ଫେର୍ ଆଗେ ଆଗେ। ଏଇଟା ନୁନ୍ ଟିକେ ଦେଇଦେଲେ, ଭଲସେ ନାଇଁ ବିଲିଲା ପାତଲଘଟା ଯେ। ନୁନ୍ ଟିକେ ଦେଇଦେଲେ ବେଶୀ ଜଲ୍ଦି ବିଲି ଯାଏସି ପାତଲଘଟା। ତାପରେ ଏଇଟା ନୁନ୍ ଦେଇଦେଲେ, ଆର୍ ଟିକେ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେବ। ତାପରେ ଏଇଟା ଟିକେ ବିଲି ଆସିଲାନ, ଏଇଟା ତେଜପତ୍ର ଟିକେ ଦେଇଦେଲେ। ପାସରି ଯାଇଥିଲେ, ଆଗ ଦେବାର କଥା, ଫାଷ୍ଟ ଦେବ ଯିଏ ବି ଦେଲେ। ଏଇଟା ପାସରି ଯାଇଥିଲେ, ତେଜପତ୍ର ଟିକେ ଦେଲେ। ଫେର୍ ଏଇଟା ମସଲା ଦେବେ ଇହାଦେ ଗଣି କରି। 4 ଚାମଚ ମସଲା, ପୁରା ବଡ଼ ଚାମଚରେ 4 ଚାମଚ। ଆଉ ଟିକେ ଅଛେ, ଯେତେ ଲାଗ୍ବା ସେଇ ପାସେ ଦେଇଦେବେ। ଏଇଟା ପନିର ଥିଲା 250 ଗ୍ରାମ ଥିଲା ପନିର। 250 ଗ୍ରାମରେ 5 ଚାମଚ ମସଲା ଟୋଟାଲ ନିଆ ହେଇଛେ। ବଡ଼ ପିଆଜ ଗୁଟେ ଆଉ ବଡ଼ ପାତଲଘଟାଟେ। ଫେର୍ ଏଇଟା କଲର୍ ମିର୍ଚା ଟିକେ ଦେଇଦେବେ, ଟିକେ କଲର୍ ଟିକେ ଭଲ୍ ଆସ୍ବା ବୋଲିକରି। ଆଉ ଧନିଆ ପତର ନେବେ ଟିକେ ଭାଇ। ଆଉ ଯେ ଲଙ୍କା ମିର୍ଚା ଲଗାବାର ଅଛି, କଞ୍ଚା ମିର୍ଚା, ସେ କଞ୍ଚା ମିର୍ଚା ଲଗାବେ। ନାଇଁ ଲଗାବାର ଲୋକ ନାଇଁ ଲଗାଲେ ବି ଚଲବା।
ଏଟା କାଣା କି ପେଷ୍ଟ ବନା ହେଇଥିଲା ନ, ବଟା ମସଲାରେ କରିବେ, ବହୁତ ଭଲ ଲାଗ୍ବା। ବଟା ମସଲାରେ ସବୁବେଳେ ଟ୍ରାଏ କରିବେ, ବଟା ମସଲାରେ ଏକା ପନିର ତରକାରୀ ବନାବେ, ବହୁତ ଭଲ ଲାଗ୍ବା। ଆଉ ପନିର ମସଲାଟେ ନେଇଥିବେ, ଯିଏ ଦେବାର କଥା ବାସ୍ନା ଲାଗି ଭଲ ଲାଗ୍ସି ତାର ବାସ୍ନା, ଯିଏ ଦେବା କଥା ଦେବେ, ଆଉ ଯଦି ନାଇଁ ଦେଲେ ବି କିନି ଚଲବା। ଦେଖୁନ୍, ଆମେ ତ ନାଇଁ ଦେଇ ପନିର ମସଲା, ସତ୍ କହିଲେ ହେବା। ଏଇଟା ଭଲସେ ଏଇଟା ଟିକେ ଫ୍ରାଏ କରିନେବେ ମସଲାକେ। ଭଲସେ ଏଇଟା ଫ୍ରାଏ ହଉଛେ, ଭଲସେ ଟିକେ ପୁରା କରିବେ। ଦେଖୁନ୍, ଆମର ମ୍ୟାଡ଼ାମ୍ ଭଲସେ ପୁରା ଏଇଟା ଫ୍ରାଏ କରୁଛନ୍। ଭଲସେ ଏଇଟା ପୁରା ଫ୍ରାଏ କରୁଛନ୍ ଆମର ମ୍ୟାଡ଼ାମ୍। ବହୁତ ଭଲସେ ଟିକେ ଫ୍ରାଏ କରିନେବେ। ଏଇଟା ହେଇ ସାରିଲାନ, ଇହାଦେ ହେଇ ଆସିଲାନ ଭଲସେ ଟିକେ, ଯେନ୍ତାକି ଟିକେ କଢ଼େଇରେ ଟିକେ ଲାଗି ବସୁଥିବା ମସଲା ଟିକେ ଲାଗି ବସିଲେ ଭଲ୍ ହେସି ଆଉ ବାସ୍ନା ପୁରା ହେବା। କଞ୍ଚା କଞ୍ଚା ଥିଲେ ମସଲା ବି ଟିକେ ଭଲ୍ ନାଇଁ ଲାଗେ ତୁନ୍। ତାପରେ ଯେନ୍ ଛାନିଥିବେ ପନିର, ଛାଣିକରି ରଖଲାଟାକେ ତାପରେ ଇନ ଆଡ଼୍ କରିବେ। ଯେନ୍ତାକି ଦେଖୁନ୍, ଆଗକେ ଆଡ଼୍ କରିବେ ଆମର ମ୍ୟାଡ଼ାମ୍। ଦେଖୁନ୍, ଏଇଟା ଗୋଟେ ଚାଙ୍ଗରିରେ ରଖିଥିଲେ, ଚାଙ୍ଗରି ରଖିଲେ ଭଲ୍ ହେସି। ତେଲ ଟିକେ ଚାଙ୍ଗରିରେ ଲାଗିଯାଏସି, ବାଉଁଶ ଚାଙ୍ଗରିରେ। ଏଇଟା ଇହାଦେ ଆଡ଼୍ କଲେ, ଆଡ଼୍ କଲା ବେଲେ ଇହାଦେ ଏଇଟା ଟିକେ ସନ୍ତୁଳି ନେବେ, ଭଲସେ ଟିକେ ଭାଜି ନେବେ ମସଲା ସାଙ୍ଗେ ପନିରକେ। ଏଇଟା ପନିର ସାଙ୍ଗେ ଭାଜି ନେଲେ ଇହାଦେ ଏଇଟା ଯଦି ଏନ୍ତା ଖାଇବେ ବେଲେ ବି ଭଲ୍ ଲାଗ୍ବା। ଏଇଟା ପନିର ମସଲା ଏନ୍ତା ଖାଇଲେ ବି ଭଲ୍ ଲାଗ୍ବା। ଆର୍ ଇନ କିନି ତାପରେ ଦେଖୁନ୍ ଆଗକେ କାଣା ହଉଛେ। ତାପରେ ଦେଖୁନ୍, ଏଇଟା ପାଏନ୍ ତାପରେ ଦେଲେ ବି ହେବା। ତମେ ଯଦି ଝୋଲ୍ କରବାର ଅଛି ବେଲେ ପାଏନ୍ ଦେଲେ ବି ଚଲବା। ଦେଖୁନ୍, ତାପରେ ପାଏନ୍ ଦେଲେ ତମର ହିସାବେ, ତମେ ଯେତେ ଲୋକ ଥିବ ସେ ହିସାବେ ତମେ ପାଏନ୍ ଡାଲବ। ଦେଖୁନ୍, ଏଇଟା ପାଏନ୍ ଡାଲି ସାରିଲେ ତାପରେ ଭଲ୍ କରି ଏଇଟା ଫୁଟବାର୍ ଲାଗି ଇହାଦେ ଛାଡ଼ିଦେବେ ଥାଲି ଢାପି କରି। ଥାଲି ଢାପି କରି ଭଲସେ ଫୁଟି ଯାଉ ବୋଲିକରି ପୁରା ଫୁଟବାର୍ ଲାଗି ଏଇଟା ଛାଡ଼ିଦେଲେ। ଇହାଦେ ଏଇଟା ଥାଲି ଢାପି ଦଉଛନ୍। ଇହାଦେ ଭଲସେ ଫୁଟବାର୍ ଲାଗି ଏଇଟା ଛାଡ଼ିଦେଲେ, ଭଲସେ ଟିକେ ଫୁଟି ଯାଉ ବୋଲିକରି 5 ମିନିଟ୍। ଦେଖୁନ୍, ଏଇଟା ଭଲସେ ଫୁଟିଗଲାନ। ଇହାଦେ ଫୁଟୁଛେ, ଭଲସେ ନାଇଁ ଫୁଟବାର୍ ତେଲେ ଏଇଟା ଅଧା ଅଧା ଫୁଟୁଛେ। ଫେର୍ ଥାଲି କାଢ଼ି କରି ଦେଖିଲେ ନାଇଁ ଫୁଟବାର୍ ତେଲେ ବେଲେ କମ୍ କମ୍ ଫୁଟୁଛେ। ଫେର୍ ଭଲ୍ କରି ଫୁଟି ଯାଉ ବୋଲିକରି କହୁଛନ୍ ଏଇଟା। ଫେର୍ ଟିକେ ଘାଣ୍ଟି ଦେଲେ ଭଲସେ ଫୁଟବା ସବୁଆଡ଼େ ବୋଲିକରି। ସବୁଆଡ଼େ ଟିକେ ଭଲସେ ନାଇଁ ଫୁଟଲେ ଭଲ୍ ବି ନାଇଁ ଲାଗେ ତରକାରୀ, ପନିର ତରକାରୀ। ଦେଖୁନ୍, ଏଇଟା ଭଲସେ ଫୁଟି ଯିବାନ ଇହାଦେ। ଏଇଟା ଫେର୍ ଥରେ ଥାଲି କାଢ଼ି କରି ଦେଖୁଛନ୍। ଇହାଦେ ଦେଖୁନ୍, ଭଲସେ ଫୁଟିଗଲାନ, ହେଇଗଲାନ ଇହାଦେ ପନିର ମସଲା। ଏଇଟା କହେସନ୍ ପନିର ମସଲା। ଇହାଦେ ଇନ ଧନିଆ ପତର ଟିକେ ଆଡ଼୍ କରିଦେବେ। ଇନ ଧନିଆ ପତର ଟିକେ ଆଡ଼୍ କଲେ ଭଲ୍ ଲାଗ୍ସି। ରଖା ଏଇଟା ପନିର ମସଲା, ଖଟା ଆଉ ବହଲ ଶାଗ ଯେନ୍ଟା କହେସନ୍, ଏଇଟା ରୁଟି ସାଙ୍ଗେ ମୁଇଁ ଖାଉଛେଁ। ଆପଣମାନେ ଭାତ ସାଙ୍ଗେ ବି ଖାଇପାରବେ, ୟା ରୁଟି ସାଙ୍ଗେ ବି ଖାଇପାରବେ, ୟା ପୁଡ଼ି ସାଙ୍ଗେ ବି ଖାଇପାରିବେ। ଯେକୌଣସି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ଏଇଟା ପନିର ମସଲା ଅଛି ମଝିରେ, ଏଇ ସାଇଡ଼୍ରେ ବହଲ ଶାଗ ଅଛି, ସେ ସାଇଡ଼୍ରେ।
ଦେଖୁନ୍, ଇହାଦେ ମୁଇଁ ଏଇଟା ପନିର ମସଲା ଆଉ ରୁଟି ଆଉ ଖଟା ଆଉ ବହଲ ଶାଗ ଖାଉଛେଁ। ଇହାଦେ ଏଇଟା ମୁଇଁ ଯେନ୍ ବନିଥିଲା ଯେ ଏଇଟା ମୁଇଁ ଖାଉଛେଁ। ଇହାଦେ ଏଇଟା ବସିକରି ଖାଉଛେଁ। ପନିର ମସଲା, ରୁଟି ଆଉ ବହଲ ଶାଗ ଆଉ ଖଟା କରି ଏଇଟା ଖାଉଛେଁ, ଯେନ୍ ବନିଥିଲା ଯେ। ଇହାଦେ ମୁଇଁ ଖାଉଛେଁ ଏଇଟା। ଆସୁନ୍ ଫ୍ରେଣ୍ଡ ମାନେ, ସମସ୍ତେ ଖାଏମା ଆସୁନ୍।
ଦେଖୁନ୍, ଏଇଟା ଭାଜଲାଟା ପନିର ମସଲା ମସ୍ତ ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ପାଣି ଲଗେଇ କରି ଡବକି ସାରିଲା ପରେ ଏଇଟା ଧନିଆ ପତ୍ର ପକେଇ ସାରିଲା ବେଲେ ପନିର ମସଲା ଏଇଟା ମସ୍ତ।